ଭଟଲି ବ୍ଲକ ଚଢ଼େଇଗାଁ କ୍ଲଷ୍ଟରର ଟୁକୁର୍ଲା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସୋମବାର ଦିନ ସକାଳ 10ଟାରେ ଏଫ୍ଏଲ୍ଏନ୍ ସପ୍ତାହ ପାଳିତ ହୋଇଯାଇଛି। ଏଥିରେ ପ୍ରଥମରୁ ତୃତୀୟ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ମୌଳିକ ଭାଷା ଜ୍ଞାନ ଓ ସଂଖ୍ୟାଜ୍ଞାନ ଉପରେ ପର୍ଯ୍ୟବସିତ ବିଭିନ୍ନ ଖେଳକୁଦ ଓ କୌଶଳ ମାଧ୍ୟମରେ ଶିକ୍ଷାଦାନ ଦିଆଯାଉଛି। ପିଲାମାନେ ସରକାରଙ୍କ ପ୍ରଦତ୍ତ ବଡ଼ ବହି ଓ ଛୋଟ ବହିରୁ ବିଭିନ୍ନ ଚିତ୍ର ଓ ଗପ ମାଧ୍ୟମରେ ଶିକ୍ଷଣ ଦକ୍ଷତାର ଧାରଣା ପାଉଛନ୍ତି। ସେଥିପାଇଁ ବିଦ୍ୟାଳୟର ଶିକ୍ଷୟିତ୍ରୀ ଅନୁପମା ମହାନନ୍ଦ ପିଲାମାନଙ୍କୁ ଗପ ଓ ଗୀତ ମାଧ୍ୟମରେ ଶିକ୍ଷାଦାନ କରୁଥିଲେ ଓ ପିଲାମାନେ ଏହାକୁ ଠିକ୍ ଭାବରେ ଅନୁପାଳନ କରୁଥିବାର ଲକ୍ଷ୍ୟ କରାଯାଇଥିଲା। ଭଟଲି ବ୍ଲକର ଏବିଓ ଜାରାବାରିକ ବିଦ୍ୟାଳୟ ପରିଦର୍ଶନ କରି ଏହିସବୁକୁ ତଦାରଖ କରିଥିଲେ ଓ ପ୍ରଧାନ ଶିକ୍ଷକ ବିଭୂତି ଭୂଷଣ ଦାସଙ୍କ ସହ ଆଲୋଚନା କରିଥିଲେ। ପରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ଏବିଓ ଜାରାବାରିକ ଏ ବିଷୟରେ ଆଲୋଚନା କରିଥିଲେ।